ନମସ୍କାର, ମୁଁ ରାଜଦତ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି OTET 2021ର ପେଡ଼ାଗୋଜି ଅନ୍ତର୍ଗତ 30ଟି MCQ ବିଷୟକୁ। ଆଜି ଆଲୋଚନା କରିବା 30ଟି କ୍ୱେଶ୍ଚନ୍। ତ ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, ଏକ ଉଦ୍ଦୀପକର ସ୍ୱାଭାବିକ ପ୍ରତିକ୍ରିୟା ଏକ ବିକଳ୍ପ ଉଦ୍ଦୀପକ ସହ ଅନୁବନ୍ଧିତ କରାଯାଇପାରିବ। ଏହି ତତ୍ତ୍ୱଟି କେଉଁ ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ? ପ୍ରଶ୍ନଟି ବୁଝିହେଲା? ଏକ ଉଦ୍ଦୀପକର ସ୍ୱାଭାବିକ ପ୍ରତିକ୍ରିୟା ଏକ ବିକଳ୍ପ ଅର୍ଥାତ୍ ଅନ୍ୟ ଏକ ଉଦ୍ଦୀପକ ସହ ଅନୁବନ୍ଧିତ କରାଯାଇପାରିବ। ତ ଏହା କେଉଁ ତତ୍ତ୍ୱ ସହ ସମ୍ପର୍କିତ? ଅନ୍ତର୍ଦୃଷ୍ଟି ସହ ଅଟେ କି? ନା। ଯାନ୍ତ୍ରିକ ଅନୁବନ୍ଧ ମଧ୍ୟ ନୁହେଁ, ପ୍ରୟତ୍ନ ଓ ପ୍ରମାଦ ମଧ୍ୟ ନୁହେଁ। ତାହେଲେ ସଠିକ୍ ଉତ୍ତରଟି ହେଉଛି ସାକ୍ଷେପ ପ୍ରତିବର୍ତ୍ତ। ସାକ୍ଷେପ ପ୍ରତିବର୍ତ୍ତ ତତ୍ତ୍ୱ ଅନୁଯାୟୀ ଏକ ଉଦ୍ଦୀପକକୁ ର ସ୍ୱାଭାବିକ ପ୍ରତିକ୍ରିୟାକୁ ଏକ ବିକଳ୍ପ ଉଦ୍ଦୀପକ ସହ ଅନୁବନ୍ଧିତ କରାଯାଇପାରିବ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ଭୁଲ ଅଟେ? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ଭୁଲ ଅଟେ? ଅର୍ଥାତ୍ ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ। ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ, ଏହା ଠିକ୍। ପ୍ରତ୍ୟେକ ବ୍ୟକ୍ତିରୁ ବ୍ୟକ୍ତି ବିକାଶ ଭିନ୍ନ ଭିନ୍ନ ବେଗରେ ଭିନ୍ନ ଭିନ୍ନ ଭାବରେ ହୋଇଥାଏ। ବ୍ୟକ୍ତିରୁ ବ୍ୟକ୍ତି ବିକାଶ ପାର୍ଥକ୍ୟ ହୋଇଥାଏ। ପରିପକ୍ୱନରେ ବିକାଶର ଅନ୍ତ ଘଟେ ନାହିଁ। ପରିପକ୍ୱନ ଅର୍ଥାତ୍ ପରିପକ୍ୱ ହେଲେ ବିକାଶର ଅନ୍ତ ଘଟିଯାଏ ତାହା ନୁହେଁ, ତାହା ମଧ୍ୟ ଠିକ୍ କଥା ଯେ ପରିପକ୍ୱ ହେଲେ ମଧ୍ୟ ବିକାଶ ଚାଲୁ ରହେ। ବୁଝିହେଲା? ତୃତୀୟ ଅପସନ୍ଟି ହେଉଛି ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଠିକ୍ କଥା ଯେ ଜୀବନ ମାଆର ଗର୍ଭରୁ ଆରମ୍ଭ କରି ମରିଯିବା ପର୍ଯ୍ୟନ୍ତ ବିକାଶ ଚାଲୁ ରହିଥାଏ। ତେଣୁ ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଠିକ୍ ଅଟେ। ଆମକୁ ପଚାରିଛି ଭୁଲ କେଉଁଟା? ତାହେଲେ ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ, ଏହା ଭୁଲ। ଅର୍ଥାତ୍ ଏ ହେଉଛି ଏହି ପ୍ରଶ୍ନର ଉତ୍ତର ଡି, ବିକାଶ ସର୍ବଦା ସମାନ ଭାବରେ ଘଟିନଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶିଶୁର ମାନସିକ ସ୍ୱାସ୍ଥ୍ୟ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ଶିଶୁର ମାନସିକ ସ୍ୱାସ୍ଥ୍ୟ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ପିତାମାତାଙ୍କର ଅଭିଳାଷ, ଶିକ୍ଷକଙ୍କର ବ୍ୟବହାର, ସହପାଠୀଙ୍କର ବ୍ୟବହାର। ପିତାମାତାଙ୍କର ଅଭିଳାଷ, ଶିକ୍ଷକଙ୍କର ବ୍ୟବହାର, ସହପାଠୀଙ୍କର ବ୍ୟବହାର, ଇଏ ସମସ୍ତ ଦିଗରେ ପ୍ରଭାବିତ ହୋଇଥାଏ। କ'ଣ? ମାନସିକ ସ୍ୱାସ୍ଥ୍ୟ। ବିଦ୍ୟାର୍ଥୀର ମାନସିକ ସ୍ୱାସ୍ଥ୍ୟ ସମସ୍ତଙ୍କ ଦ୍ୱାରା ପ୍ରଭାବିତ ହୋଇଥାଏ। ପିତାମାତା ହେଲେ, ଶିକ୍ଷକ ହେଲେ, ସାଙ୍ଗମାନେ ହେଲେ, ସମସ୍ତଙ୍କ ସହିତ ପ୍ରଭାବିତ ହୋଇଥାଏ। ତାହେଲେ ଏଟାର ସଠିକ୍ ଉତ୍ତରଟି ହେଉଛି ଏ, ସମସ୍ତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପୂର୍ଣ୍ଣ ଓ ଆଂଶିକ ଧାରଣାବାଦୀ ଶିକ୍ଷଣ କେଉଁ ଶିକ୍ଷଣ ମତବାଦ ଉପରେ ପର୍ଯ୍ୟବସିତ? କ୍ଷତ୍ରିୟ ତତ୍ତ୍ୱ, କରଣବାଦ, ପ୍ରଯତ୍ନ ପ୍ରମାଦ, ଅନ୍ତର୍ଦୃଷ୍ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅନ୍ତର୍ଦୃଷ୍ଟି। ପୂର୍ଣ୍ଣ ଓ ଆଂଶିକ ଧାରଣାବାଦୀ ଶିକ୍ଷଣ ଅନ୍ତର୍ଦୃଷ୍ଟି ତତ୍ତ୍ୱ ମତବାଦ ଉପରେ ପର୍ଯ୍ୟବସିତ। କେଉଁ ସୃଜନଶୀଳତା ବିକାଶର ସହାୟକ? କେଉଁଟି ସୃଜନଶୀଳତା ବିକାଶର ସହାୟକ? କେଉଁଟି ସୃଜନଶୀଳତା ବିକାଶର ସହାୟକ? 10 ଗୋଟି ମିଶାଣ କରିବା, ଗୋଟିଏ ବାକ୍ୟରେ ଥିବା ଅକ୍ଷର ଗୁଡ଼ିକ ଗଣିବା, ଖଣ୍ଡେ ଇଟାର ବିବିଧ ବ୍ୟବହାର ଲେଖିବା, ଗୋଟିଏ ବାକ୍ୟକୁ 10 ଥର ଲେଖିବା। ସୃଜନଶୀଳତା କାହାକୁ କୁହାଯିବ? ଯେଉଁଠି କିଛି ବିଦ୍ୟାର୍ଥୀ ନିଜ ମନରୁ ନୂଆ କରିପାରୁଥିବ। 10 ଗୋଟି ମିଶାଣରେ କିଛି ନୂଆ କଥା ନୁହେଁ, 10ଟି ବାକ୍ୟରେ ଥିବା ଅକ୍ଷର ଗୁଡ଼ିକୁ ଗଣିବା କିଛି ନୂଆ କଥା ନୁହେଁ, ଗୋଟିଏ ବାକ୍ୟକୁ 10 ଥର ଲେଖିବା ମଧ୍ୟ କିଛି ନୂଆ କଥା ନୁହେଁ। ଖଣ୍ଡେ ଇଟାର ବିବିଧ ବ୍ୟବହାର, ସେ ନିଜ ଇଚ୍ଛାରେ କିଛି ନୂଆ କରି ଲେଖିପାରିବ ଏଇ ପ୍ରଶ୍ନରେ।
ତେଣୁ ଏହା ହେଉଛି ସୃଜନଶୀଳତା ବିକାଶରେ ସହାୟକ ହେବ। ଏହାର ଉତ୍ତର ହେଉଛି ସି। ପରବର୍ତ୍ତୀ ପ୍ରଶ୍ନ, ଅନ୍ତର୍ନିବେଶୀ ଶିକ୍ଷା କ'ଣ? ଅନ୍ତର୍ନିବେଶୀ ଶିକ୍ଷା କ'ଣ? ବିଭିନ୍ନ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ବିଭିନ୍ନ ଦଳରେ ପୃଥକ କରି ଶିକ୍ଷା ଦେବା, ସମସ୍ତଙ୍କ ପାଇଁ ଔପଚାରିକ ଶିକ୍ଷଣ ବ୍ୟବସ୍ଥା କରିବା, ସମସ୍ତ ବିଷୟକୁ ଅନ୍ତର୍ଭୁକ୍ତ କରି ଶିକ୍ଷା ଦେବା, ସମସ୍ତ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ଏକତ୍ର କରି ସେମାନଙ୍କୁ ଶିକ୍ଷା ଦେବା। କେଉଁଟି ହେଉଛି ଏହାର ଉତ୍ତର? ଏହାର ଉତ୍ତର ହେଉଛି ସମସ୍ତ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ଏକତ୍ର କରି ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଶିକ୍ଷା ଦେବା ହେଉଛି ଅନ୍ତର୍ନିବେଶୀ ଶିକ୍ଷା। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଶିକ୍ଷକ କେନ୍ଦ୍ରିକ ଶିକ୍ଷାଦାନ ଶିକ୍ଷଣ ବ୍ୟବସ୍ଥା? କେଉଁଟି ଶିକ୍ଷକ କେନ୍ଦ୍ରିକ? ଶିକ୍ଷକ କେନ୍ଦ୍ରିକ, ଶିକ୍ଷକ ଶିକ୍ଷଣ କାର୍ଯ୍ୟକୁ ତଦାରଖ କରନ୍ତି, ଏ ଅପସନ୍ ହେବ ନାହିଁ। ଶିକ୍ଷାର୍ଥୀଙ୍କ ଅଭିଜ୍ଞତା ଅର୍ଜନରେ ଶିକ୍ଷକ ସହାୟକ ହୁଅନ୍ତି, ଏ ମଧ୍ୟ ହେବ ନାହିଁ। ଶିକ୍ଷକ ଶିକ୍ଷଣ ସହାୟକ ରୂପେ କାର୍ଯ୍ୟ କରନ୍ତି, ଯେତେ ସହାୟକ ଅଛି ଏହା ଶିକ୍ଷାର୍ଥୀ କେନ୍ଦ୍ରିକ ବା ଶିକ୍ଷଣ କେନ୍ଦ୍ରିକ ରୂପରେ ଥାଏ। ତ ଶେଷ ଅପସନ୍ଟି ହେଉଛି ଶିକ୍ଷକ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କରି ବୁଝାନ୍ତି। ଏ ହେଉଛି ଶିକ୍ଷକ କେନ୍ଦ୍ରିକ ଶିକ୍ଷାଦାନର ଗୋଟିଏ ଅଂଶ ବିଶେଷ। ତାହେଲେ ଉତ୍ତରଟି ହେବ ଶିକ୍ଷକ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କରି ବୁଝାନ୍ତି। ଏ ହେଉଛି ଶିକ୍ଷକ କେନ୍ଦ୍ରିକ। ପରବର୍ତ୍ତୀ ପ୍ରଶ୍ନ ଯେ କେଉଁଟି ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମ୍ପର୍କିତ ନୁହେଁ? ଦକ୍ଷତା ଭିତ୍ତିକ ଶିକ୍ଷାଦାନ କେଉଁଟା ନୁହେଁ? ପ୍ରତ୍ୟେକ ଦକ୍ଷତା ପୂର୍ବ ଦକ୍ଷତା ଉପରେ ଆଧାରିତ, ଠିକ୍ କଥା। ସମସ୍ତ ଦକ୍ଷତା ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟ ଏକା ସଙ୍ଗେ କରାଯାଇଥାଏ। ସମସ୍ତ ଦକ୍ଷତା ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟ ଏକା ସାଙ୍ଗେ କରାଯାଇଥାଏ, ଏକା ସାଙ୍ଗେ କେବେ ମଧ୍ୟ କରାଯାଇପାରିବ ନାହିଁ। ତାହେଲେ ଏହା ହେଉଛି ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମ୍ପର୍କିତ ନୁହେଁ। ବୁଝିଲା? ଉତ୍ତରଟା ହେବ ଏଇଟା। କେଉଁ ପ୍ରଶ୍ନର ଉତ୍ତର ଅନୁମାନ କରି ଦେବାର ସମ୍ଭାବନା ସବୁଠାରୁ କମ୍? କେଉଁ ପ୍ରଶ୍ନକୁ ତାର ଅନୁମାନ କରି ଦିଆଯାଇପାରିବ ନାହିଁ ବା କମ୍ ସମ୍ଭାବନା ଥାଏ? ଚାରି ବିକଳ୍ପ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଦେବା, ସମାପନ ପ୍ରଶ୍ନ, ହଁ ନା। ହଁ ନାରେ ସମ୍ଭାବନା ଅଛି, ସମାପନରେ ମଧ୍ୟ ଅଛି, ଗୋଟିଏ ବାକ୍ୟରେ ଉତ୍ତର ଦେବା ମଧ୍ୟ ସମ୍ଭାବନା ଥାଏ। କିନ୍ତୁ ଚାରି ବିକଳ୍ପ ପ୍ରଶ୍ନ ହେଇଗଲେ ସେମାନଙ୍କୁ ଅନୁମାନ କରି ଉତ୍ତର ଦେବା ସମ୍ଭବ କମିଯାଏ। ଉତ୍ତର ହେଉଛି ଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ପିରିୟଡ଼ ଶିକ୍ଷାଦାନ ଶେଷ ସୋପାନରେ କି ପ୍ରକାର ପ୍ରଶ୍ନ ପଚରାଯାଇଥାଏ? ସମାପ୍ତି ସୂଚକ, ଗଠନମୂଳକ, ବ୍ୟବସ୍ଥାନ, ନୈଦାନିକ। ଗୋଟିଏ ପିରିୟଡ଼ ଶେଷ ହେଲା ପରେ ଆମେ କ'ଣ ପଚାରିବା? ସମାପ୍ତି ସୂଚକ ପ୍ରଶ୍ନ ପଚାରିବା। ବୁଝିଲା? ପରବର୍ତ୍ତୀ ପ୍ରଶ୍ନ, କେଉଁ ପର୍ଯ୍ୟବେକ୍ଷଣର ଏକ ସମାଧାନ ନୁହେଁ? କେଉଁଟି ପର୍ଯ୍ୟବେକ୍ଷଣର ଏକ ସମାଧାନ ନୁହେଁ? ଏହାର ରେଟିଂ ସ୍କେଲ୍, ଚେକ୍ ଲିଷ୍ଟ, ଘଟଣାବଳୀ ବିବରଣୀ, କୃତି ପରୀକ୍ଷଣ। କୃତି ପରୀକ୍ଷଣ ଗୋଟିଏ ପର୍ଯ୍ୟବେକ୍ଷଣର ସାଧନ ନୁହେଁ, ଟୁଲ୍ସ ନୁହେଁ। କିଏ? ଡି ଅପସନ୍। ହେଲା। 12 ନମ୍ବର, କେଉଁଟି ଗୋଟିଏ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ? ଜଳର ଉପଯୋଗିତା ଲେଖ, ଗୋଟିଏ ବାଡ଼ିକୁ କିପରି ବ୍ୟବହାର କରିବା ବୁଝାଅ, ବୃକ୍ଷ ଦିନବେଲା କେତୋଟି ଗ୍ୟାସ୍ ତ୍ୟାଗ କରେ, ପତ୍ରର କାର୍ଯ୍ୟ ବର୍ଣ୍ଣନା କର। ଦେଖ, ଜଳର ଉପଯୋଗିତା ସେମାନେ ମୁକ୍ତ ଭାବରେ ଲେଖିପାରିବେ। ଗୋଟିଏ ବାଡ଼ିକୁ କିପରି ବ୍ୟବହାର, ଅନେକ ପ୍ରକାର ବ୍ୟବହାର ସେମାନେ ବୁଝାଇ ଲେଖିପାରିବେ। ବୃକ୍ଷ ଦିନବେଲା କେତୋଟି ଗ୍ୟାସ୍ ନିର୍ଗତ, ଏହା ନିର୍ଦ୍ଦିଷ୍ଟ ମାତ୍ର ଗୋଟିଏ ଉତ୍ତର ହେବ। ତେଣୁ ଏହାର ଉତ୍ତର ହେବ ସି। ପତ୍ରର କାର୍ଯ୍ୟ ସେମାନେ ବିଭିନ୍ନ ଉପାୟରେ ଲେଖିପାରିବେ। ତାହେଲେ ଉତ୍ତରଟି ହେବ ସି। ସି ହେବ ଉତ୍ତର।
ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର କେଉଁ ଉପାଦାନ ଶିକ୍ଷା ମନୋବିଜ୍ଞାନ ଦ୍ୱାରା ପ୍ରଭାବିତ? ଶିକ୍ଷା ମନୋବିଜ୍ଞାନ ଦ୍ୱାରା କେଉଁ କେଉଁ ପ୍ରକ୍ରିୟାଟି ପ୍ରଭାବିତ ହୋଇଥାଏ? ଶିକ୍ଷାଦାନ ପଦ୍ଧତି ପ୍ରଭାବିତ ହୋଇଥାଏ, ଶିକ୍ଷଣ ଅଭିଜ୍ଞତା ମଧ୍ୟ ପ୍ରଭାବିତ ହୋଇଥାଏ ଏବଂ ମୂଲ୍ୟାୟନ ମଧ୍ୟ ପ୍ରଭାବିତ ହୋଇଥାଏ। ଏହାର ଉତ୍ତର ଏ, ବି, ସି ସବୁ ହେଲା। ତାହେଲେ ସଠିକ୍ ଉତ୍ତରଟି ହେଉଛି ଏ ସମସ୍ତ। ଏହାର ସଠିକ୍ ଉତ୍ତରଟି ହେଉଛି ଏ ସମସ୍ତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ଶିଶୁର ବିକାଶକୁ ପ୍ରଭାବିତ କରେ? କେଉଁଟି ଶିଶୁର ବିକାଶକୁ ପ୍ରଭାବିତ କରିଥାଏ? ଶିଶୁ ପ୍ରତି ଶିକ୍ଷକଙ୍କ ଆଚରଣ, ଶିଶୁ ପ୍ରତି ପିତାମାତାଙ୍କ ଆଚରଣ, ଶିଶୁ ପ୍ରତି ସାଙ୍ଗସାଥୀଙ୍କ ଆଚରଣ, ଏ ସମସ୍ତ ପ୍ରଭାବିତ କରିଥାଏ। ଶିକ୍ଷକଙ୍କର ମଧ୍ୟ ଆଚରଣ, ପିତାମାତା ମା ବାପାଙ୍କ ଠାରୁ ମଧ୍ୟ ସେ ଶିଖିଥାଏ, ସାଙ୍ଗସାଥୀଙ୍କ ଠାରୁ ମଧ୍ୟ ସେ ଶିଖିଥାଏ। ଅର୍ଥାତ୍ ଶିକ୍ଷକ, ପିତାମାତା ଏବଂ ସାଙ୍ଗସାଥୀ ପ୍ରତ୍ୟେକ ଶିଶୁର ବିକାଶକୁ ପ୍ରଭାବିତ କରିଥାଏ। ତାହେଲେ ଉତ୍ତର ହେଉଛି ଡି, ଏ ସମସ୍ତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶିକ୍ଷାଦାନ ଶିକ୍ଷଣ ସମୟରେ ଶିକ୍ଷାର୍ଥୀ ଭୁଲ କଲେ ତାହା ସଂଶୋଧନ କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଅନ୍ୟ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସଂଶୋଧନ କରିବେ, ଶ୍ରେଣୀଗୃହରେ ସଙ୍ଗେ ସଙ୍ଗେ ସଂଶୋଧନ କରିବେ, ଶିକ୍ଷାର୍ଥୀଙ୍କୁ ଦଣ୍ଡ ଦେବେ, ପରୋକ୍ଷ ଭାବରେ ସଂଶୋଧନ କରିବେ। ତାହେଲେ ସଠିକ୍ ଉତ୍ତରଟି ହେଉଛି ପରୋକ୍ଷ ଭାବରେ ସଂଶୋଧନ କରିବେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନମୂଳକ ଦକ୍ଷତାର ବିକାଶ ଘଟିଥାଏ? ଏହାର ଠିକ୍ ଉତ୍ତରଟି କ'ଣ? ସ୍ଥୂଳ ସଂକାର୍ଯ୍ୟଧର୍ମୀ ନା ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ, ସମ୍ବେଦୀକାରକ ନା ପ୍ରାକ୍ ସଂକାର୍ଯ୍ୟଧର୍ମୀ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ବି, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ପିଲାମାନଙ୍କର ବୌଦ୍ଧିକ ବିକାଶରେ ବା ଶିକ୍ଷାର୍ଥୀମାନେ ସମସ୍ୟାର ସମାଧାନମୂଳକ ଦକ୍ଷତାର ବିକାଶ ହୋଇଥାଏ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, ଜଣେ 10 ବର୍ଷର ଶିକ୍ଷାର୍ଥୀ, ମାନସିକ ବୟସ 10 ବର୍ଷ, ସେ କେଉଁ ଶ୍ରେଣୀର ଶିକ୍ଷାର୍ଥୀ? ଯଦି ସେ ତାହାକେ ବୟସ ହେଉଛି 10 ଏବଂ ତା'ର ମାନସିକ ବୟସ ମଧ୍ୟ 10, ତାହେଲେ ସେ କେଉଁ ବର୍ଗର ଶିକ୍ଷାର୍ଥୀ ବା କେଉଁ ଶ୍ରେଣୀର ଶିକ୍ଷାର୍ଥୀ? ଏଇଟା କେଉଁ ପ୍ରଶ୍ନ? ବୁଦ୍ଧ୍ୟାଙ୍କ ଜନିତ ପ୍ରଶ୍ନ। ବୁଝିହେଲା? ତ ଏହାର ସଠିକ୍ ଉତ୍ତରଟି ହେବ ସାଧାରଣ ବୁଦ୍ଧି। ଏହାର ସୂତ୍ର କ'ଣ? Mental age by chronological age into 100, MA by CA into 100 ଆମେ ବାହାର କରିବା। ଏଠାରେ ମାନସିକ ବୟସ ଦେଇଛି 10, ପ୍ରକୃତ ବୟସ ମଧ୍ୟ 10, ଗୁଣନ 100, 10 0 କ୍ୟାନ୍ସେଲ୍ 100, ଅର୍ଥାତ୍ ଏହାର ବୁଦ୍ଧ୍ୟାଙ୍କ ହେଉଛି 100। ତେଣୁ ଏହା ହେଉଛି ସାଧାରଣ ଶ୍ରେଣୀର ବିଦ୍ୟାର୍ଥୀ। ବୁଝିହେଲା? କେଉଁ ଉକ୍ତିଟି ଶିକ୍ଷା ପାଇଁ ପ୍ରଯୁଜ୍ୟ ନୁହେଁ? କେଉଁ ଉକ୍ତିଟି ଶିକ୍ଷା ପାଇଁ ପ୍ରଯୁଜ୍ୟ ନୁହେଁ? ଶିକ୍ଷା ଏକ ଆଚରଣ ପରିବର୍ତ୍ତନ ପ୍ରକ୍ରିୟା, ଶିକ୍ଷା କେବଳ ଏକ ଔପଚାରିକ ପ୍ରକ୍ରିୟା, ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଶିକ୍ଷା ଦ୍ୱାରା ଆଚରଣରେ ପରିବର୍ତ୍ତନ ହୋଇଥାଏ, ଏହା ଶିକ୍ଷା ପାଇଁ ପ୍ରଯୁଜ୍ୟ ଅଟେ। ଶିକ୍ଷା ଏକ ଲକ୍ଷ୍ୟ ନିହିତ ହୋଇଥାଏ ମଧ୍ୟ ଏବଂ ଜୀବନବ୍ୟାପୀ ପ୍ରକ୍ରିୟା ମଧ୍ୟ ହୋଇଥାଏ। ତେଣୁ ଏହାର ସଠିକ୍ ଉତ୍ତରଟି ହେବ ଶିକ୍ଷା କେବଳ ଏକ ଔପଚାରିକ ପ୍ରକ୍ରିୟା ନୁହେଁ। ଆମେ ଫର୍ମାଲିଟି ପାଇଁ ଶିକ୍ଷାକୁ ଗ୍ରହଣ କରିନଥାଉ, ବାକି ସମସ୍ତ ଜିନିଷ ପାଇଁ ଆମେ ଶିକ୍ଷାକୁ ଗ୍ରହଣ କରିଥାଉ ବା ଶିକ୍ଷା ଶବ୍ଦଟି ପ୍ରଯୁଜ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉକ୍ତିଟି ବସ୍ତୁନିଷ୍ଠ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ? କେଉଁ ଉକ୍ତିଟି ବସ୍ତୁନିଷ୍ଠ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ନୁହେଁ? ଦ୍ରୁତ ଓ ଠିକ୍ ପରିମାପନ କରାଯାଇପାରେ, ଗୋଟିଏ ପ୍ରଶ୍ନରେ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରିବା ସମ୍ଭବ, ଅଧିକ ବିଷୟବସ୍ତୁ ଅନ୍ତର୍ଭୁକ୍ତ କରାଯାଇପାରେ, ନିର୍ଭୁଲ ପରିମାପନ ସମ୍ଭବ ହୋଇଥାଏ। ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ଗୋଟିଏ ପ୍ରଶ୍ନରେ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରିବା ସମ୍ଭବ, ଏହା ହେବ ଉତ୍ତର। କାହିଁକି? କାହିଁକି ନା ବସ୍ତୁନିଷ୍ଠ ପ୍ରଶ୍ନରେ ଆମେ କେବଳ ଗୋଟିଏ ମାତ୍ର ଉଦ୍ଦେଶ୍ୟ ସାଧନ କରିପାରିବା, ତେଣୁ ଏକାଧିକ ଉଦ୍ଦେଶ୍ୟ ମାପ କରିହେବ ନାହିଁ। ତେଣୁ ଏହା ବସ୍ତୁନିଷ୍ଠ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ନୁହେଁ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, ନଥିଙ୍ଗ ସକ୍ସିଡ୍ସ ଲାଇକ୍ ସକ୍ସେସ୍ ଏହି ଉକ୍ତିଟି ଥର୍ଣ୍ଡାଇକଙ୍କ ଶିକ୍ଷଣ ନିୟମର କେଉଁ ବିଧି ଉପରେ ପର୍ଯ୍ୟବେସିତ? ଫଳାଫଳ, ସାମ୍ପ୍ରତ୍ୟ, ଅଭ୍ୟାସ, ପ୍ରସ୍ତୁତି। ଏହି ଉକ୍ତିଟି ଥର୍ଣ୍ଡାଇକଙ୍କ ଫଳାଫଳ ନିୟମର ଶିକ୍ଷଣ ନିୟମ ଉପରେ ପର୍ଯ୍ୟବେସିତ ଅଟେ। ତାହେଲେ ଉତ୍ତର ହେଉଛି ଏ। କେଉଁ ଅଭ୍ୟାସ ବିଧିର ଏକ ଉପବିଧି ନୁହେଁ? କେଉଁଟି ଅଭ୍ୟାସ ବିଧିର ଏକ ଉପବିଧି ନୁହେଁ? ବୁଝିହେଲା? ଅନୁପଯୋଗ ବିଧି, ସାମ୍ପ୍ରତ୍ୟ ବିଧି, ପ୍ରବୃତ୍ତି ବିଧି, ଉପଯୋଗୀ ବିଧି। ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରବୃତ୍ତି ବିଧି। ଉତ୍ତର ହେଉଛି ସି। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂଶୋଧନୀ ଶିକ୍ଷଣ ପାଇଁ ଉପଯୁକ୍ତ ପଦ୍ଧତି? କେଉଁ ସଂଶୋଧନୀ ଶିକ୍ଷଣ ପାଇଁ ଉପଯୁକ୍ତ ପଦ୍ଧତି? ସହଯୋଗ ଭିତ୍ତିକ ଶିକ୍ଷଣ, ଅଭ୍ୟାସୀକରଣ, ଗୃହ କାର୍ଯ୍ୟ, ଶିକ୍ଷକଙ୍କ ଦଳଗତ ଆଲୋଚନା। ଏହାର ଉତ୍ତର ହେଉଛି ଏ, ସହଯୋଗ ଭିତ୍ତିକ ଶିକ୍ଷଣ। ଟର୍ମାନଙ୍କ ମତରେ ମେଧାବୀ ଛାତ୍ରଙ୍କ ବୁଦ୍ଧ୍ୟାଙ୍କ କେତେ? ମେଧାବୀ ଛାତ୍ରଙ୍କର ବୁଦ୍ଧ୍ୟାଙ୍କ ହେଉଛି 140ରୁ ଅଧିକ। ଟର୍ମାନଙ୍କ ମତରେ 140ରୁ ଅଧିକ ବୁଦ୍ଧ୍ୟାଙ୍କ ଥିବା ଛାତ୍ରମାନେ ମେଧାବୀ ଅଟନ୍ତି। ମନ୍ଥରଗାମୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ କେଉଁ ପଦ୍ଧତି ଉପଯୋଗୀ ନୁହେଁ? ମନ୍ଥରଗାମୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ କେଉଁ ପଦ୍ଧତିଟି ଉପଯୋଗୀ ନୁହେଁ? ଶିକ୍ଷକଙ୍କର ପର୍ଯ୍ୟବେକ୍ଷଣ, କୃତି ପରୀକ୍ଷଣ, ବୁଦ୍ଧି ପରୀକ୍ଷଣ କି ପିତାମାତାଙ୍କ ସହ ସାକ୍ଷାତକାର? ଏହାର ସଠିକ୍ ଉତ୍ତରଟି ହେଉଛି ପିତାମାତାଙ୍କ ସହ ସାକ୍ଷାତକାର, ଅପସନ୍ ଡି। କେଉଁଟି ଅନ୍ତଃ ଅଭିପ୍ରେରଣାର ଉଦାହରଣ? ପ୍ରୋତ୍ସାହନ, ପୁରସ୍କାର, ଅଭିଳାଷ, ପ୍ରଶଂସା। ଅନ୍ତଃ ଅଭିପ୍ରେରଣା କେଉଁଟା? ଯେଉଁଟା ନିଜ ମନ ଭିତରୁ ନିଜ ଆନ୍ତରିକତାରୁ ସୃଷ୍ଟି ହେଉଥିବ, ତାହା ହେଉଛି ଅନ୍ତଃ ଅଭିପ୍ରେରଣା। ତ ଏଠାରେ ସଠିକ୍ ଉତ୍ତରଟି ହେବ ଅଭିଳାଷ ବା ଇଚ୍ଛା। ଇଚ୍ଛା ଶକ୍ତିଟା କେବଳ ମାତ୍ର ଗୋଟିଏ ଉତ୍ତର ଯାହାକି ଆମ ମନ ଭିତରୁ ସୃଷ୍ଟି ହୋଇଥାଏ। ବୁଝିହେଲା? 26, ଜଣେ ସାତମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଉପଯୁକ୍ତ କି ନୁହେଁ ଜାଣିବା ପାଇଁ କି ପ୍ରକାର ମୂଲ୍ୟାୟନ କରିବା ଉଚିତ? ଆମେ କୌଣସି ସ୍ଥାନରେ ନାମ ଲେଖାଇବା ପାଇଁ ବା କୌଣସି ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ହେଲେ କିମ୍ବା OTET ପରୀକ୍ଷା ଯେଉଁ ହେଉଛି, ସେ ପ୍ରକାର ମୂଲ୍ୟାୟନକୁ କୁହାଯାଏ ବ୍ୟବସ୍ଥାନମୂଳକ ମୂଲ୍ୟାୟନ। ତ ଏଠିର ସଠିକ୍ ଉତ୍ତର ହେଉଛି ସି, ବ୍ୟବସ୍ଥାନମୂଳକ ମୂଲ୍ୟାୟନ। ବୁଝିହେଲା? ଆଦିବାସୀ ପିଲାଙ୍କର ଭାଷାଗତ ସମସ୍ୟା ଦୂର କରିବା ପାଇଁ ଶିକ୍ଷାଦାନ ସମୟରେ ଶିକ୍ଷକ କେଉଁ ଭାଷା ବ୍ୟବହାର କରିବା ଉଚିତ? ପୁସ୍ତକ ଭାଷା, ଉଭୟ ପୁସ୍ତକ ଭାଷା ଓ କଥିତ ଭାଷା, ପିଲାମାନଙ୍କର କଥିତ ଭାଷା, ମାନକ ଭାଷା। ଏହାର ସଠିକ୍ ଉତ୍ତରଟି ହେଉଛି ବି, ଉଭୟ କଥିତ ଭାଷା ଏବଂ ପୁସ୍ତକ ଭାଷା। କାହିଁକି? କେବଳ ପୁସ୍ତକ ଭାଷା କହିଲେ ସେମାନେ ବୁଝିପାରିବେ ନାହିଁ, କିମ୍ବା କେବଳ କଥିତ ଭାଷା କହିଲେ ସେମାନେ ପାଠ୍ୟପୁସ୍ତକ ସହିତ ସମ୍ପର୍କ ସ୍ଥାପନା କରିପାରିବେ ନାହିଁ।
ତେଣୁ ଉଭୟ ମଧ୍ୟରେ ସାମଞ୍ଜସ୍ୟ ରକ୍ଷା କରି ଉଭୟ ପୁସ୍ତକ ଭାଷା ଏବଂ କଥିତ ଭାଷାକୁ ସେମାନେ ବ୍ୟବହାର କରି ବିଦ୍ୟାର୍ଥୀମାନଙ୍କୁ ଶିକ୍ଷାଦାନ କରିବେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶିକ୍ଷଣ ପଦ୍ଧତି କାର୍ଯ୍ୟଭିତ୍ତିକ ନୁହେଁ? କେଉଁ ଶିକ୍ଷଣ ପଦ୍ଧତି? କ୍ରୀଡ଼ା ପଦ୍ଧତି କାର୍ଯ୍ୟଭିତ୍ତିକ ଅଟେ, ପ୍ରଶ୍ନୋତ୍ତର ପଦ୍ଧତି, ମୌଳିକ ଶିକ୍ଷା ପଦ୍ଧତି, ବିଜ୍ଞାନଗାର ପଦ୍ଧତି। ଏମାନଙ୍କ ମଧ୍ୟରୁ କେଉଁଟି ଶିକ୍ଷଣ କାର୍ଯ୍ୟଭିତ୍ତିକ ପଦ୍ଧତି ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରଶ୍ନୋତ୍ତର ପଦ୍ଧତି। କାହିଁକି? ଆମେ ଯଦି ପ୍ରଶ୍ନ ପଚାରୁଛୁ, ତାହେଲେ ସେମାନେ କରିକି ଶିଖୁନାହାନ୍ତି, ସିଧାସଳଖ ଉତ୍ତର ଦେଉଛନ୍ତି। ଜାଣିଥିଲେ ଉତ୍ତର ଦେବେ, ନହେଲେ ନାହିଁ। କିନ୍ତୁ କ୍ରୀଡ଼ା ପଦ୍ଧତିରେ ସେମାନେ ଖେଲିକି ଶିଖିବେ। ବିଜ୍ଞାନଗାର ପଦ୍ଧତିରେ ସେମାନେ କିଛି କରିକି, ପରୀକ୍ଷଣ କରିକି ଶିଖିବେ, ବୁଝିଲା? ମୌଳିକ ଶିକ୍ଷା ପଦ୍ଧତିରେ ମଧ୍ୟ ସେଇଆ। କେଉଁ ପେଶୀୟ ସଞ୍ଚାଳନ ଶିକ୍ଷଣ ସହ ସମ୍ପୃକ୍ତ ନୁହେଁ? କେଉଁ ପେଶୀୟ ସଞ୍ଚାଳନ ଶିକ୍ଷଣ ସହ ସମ୍ପୃକ୍ତ ନୁହେଁ? ସାଇକେଲ ଚାଳନା ଅଟେ, ଟାଇପ୍ କରିବା ମଧ୍ୟ ଅଟେ, ଚିତ୍ରାଙ୍କନ କରିବା ମଧ୍ୟ ପେଶୀୟ ସଞ୍ଚାଳନ। ଟାଇପ୍ କରିବା ଆମେ ପେଶୀୟ, କିନ୍ତୁ ଅନୁକରଣଟା ଆମ ହାତ ଗୋଡ଼ କୌଣସି ଅଙ୍ଗ ପ୍ରତ୍ୟଙ୍ଗର ସମ୍ପୃକ୍ତି ନାହିଁ। ତେଣୁ ପେଶୀୟ ସମ୍ପୃକ୍ତି ନାହିଁ। ତେଣୁ ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ, ପ୍ରାଥମିକ ବିଦ୍ୟାଳୟରେ ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା କାହିଁକି ଥାଏ? ଏହା ସାଧାରଣତଃ ଶ୍ରେଣୀ ଅନୁପାତରେ କମ୍ ସଂଖ୍ୟକ ଶିକ୍ଷକ ଥିବାରୁ ଦ୍ୱୈତ ଶିକ୍ଷଣ ଶ୍ରେଣୀ ପାଠ୍ୟକ୍ରମଟି ଚାଲିଥାଏ। ବାକି ସମସ୍ତ ତ କୌଣସି ହେବ ନାହିଁ। ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ମଧ୍ୟ ହେବ ନାହିଁ। ଶ୍ରେଣୀ ଗୃହର ଅଭାବ, ଶିକ୍ଷକଙ୍କୁ ଅଧିକ କ୍ରିୟାଶୀଳ କରିବା ପାଇଁ ମଧ୍ୟ ହେଇପାରିବ ନାହିଁ। କାରଣ ଯଦି ସଫିସିଏଣ୍ଟ ଶିକ୍ଷକ ଥିଲେ, ସେମାନଙ୍କୁ କୌଣସି ଶିକ୍ଷକ କମ୍ କ୍ରିୟାଶୀଳ ଥିଲେ ତାଙ୍କୁ ଅଧିକ କ୍ଲାସ୍ ଦେଲେ କ୍ରିୟାଶୀଳ ହେବେ କି ନା? ତେଣୁ ଶ୍ରେଣୀ ଅନୁପାତରେ କମ୍ ସଂଖ୍ୟକ ଶିକ୍ଷକ ଥିବାରୁ ଦ୍ୱୈତ ଶ୍ରେଣୀ ଶିକ୍ଷଣ ହୁଏ। ଏହାର ସଠିକ୍ ଉତ୍ତରଟି ହେଉଛି ଏ। ପ୍ରତ୍ୟେକ ପ୍ରଶ୍ନ ଶେଷ ହୋଇଯାଇଛି। ତେଣୁ ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବା ପାଇଁ ଭୁଲିବେ ନାହିଁ।